ଜଲିଉଡରେ ବିବାଦ କମୁନି। ଯାତ୍ରା ମାଲିକଙ୍କ ମେଳିକୁ ସମାଲୋଚନା କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। କହିଛନ୍ତି, ମାଲିକଙ୍କ ଏହି ବୈଠକ ନୂଆ ନୁହେଁ, ଏହା କେତେଦିନ ଚାଲିବ ତାହା ଦେଖିବା ଜରୁରୀ। ଏଭଳି କହି ନରି ମାଲିକଙ୍କ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କମେଡିଆନ୍ ଦୟାଙ୍କୁ ବ୍ୟାନ୍ କରିଛି ଅପେରା ମାଷ୍ଟର ଆସୋସିଏସନ୍।
ଯାତ୍ରାରେ ଥମୁନି ବିବାଦ। ଯାତ୍ରା ମାଲିକ ବନାମ କଳାକାର। ପୀୟୁଷ ନରିଙ୍କ ପରେ ଦୟା। ପ୍ରଥମେ ପୀୟୁଷ ତ୍ରିପାଠୀ, ପରେ ନରି ପଣ୍ଡା, ଆଉ ଏବେ ଦୟା। ଯାତ୍ରା ବିବାଦ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରି ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଭେଟେରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରି କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡ଼ୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି, ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ। ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ ବୋଲି ନରି କହିଛନ୍ତି।
ଏଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଟା ବନ୍ଦ କରିଦେଲେ? ଆପଣ ଏଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି କଳାକାରର ମୂଲ୍ୟାୟନ ନଥାଏ।
ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଓ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି, କମେଡିଆନଙ୍କ ଶୋକୁ କରାଯାଉଛି ସଂକୁଚିତ, ପୂର୍ବ ଭଳି ଆଉ ଜାଗା ମିଳୁନି, କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। ଅପେରା ମାଷ୍ଟର ସଂଘକୁ ପରୋକ୍ଷରେ ସମାଲୋଚନା କରିବା ପରେ ଏକାଠି ହୋଇଛନ୍ତି ଲେଖକ ଓ ନିର୍ଦ୍ଦେଶକ। ରାଜଧାନୀର ଏକ ହୋଟେଲରେ ବୈଠକ କରି ଅପେରା ମାଷ୍ଟର ସଂଘ କହିଛି, ଦୟା ଯେଉଁ ପାର୍ଟିରେ କାମ କରିବେ ତାଙ୍କ ପାଇଁ କାହାଣୀ ଲେଖିବେ ନାହିଁ କି ନିର୍ଦ୍ଦେଶନା ଦେବେ ନାହିଁ।
ତାଙ୍କୁ ଆମେ 7 ଦିନ ସମୟ ଦେଇଥିଲୁ ତାଙ୍କ ମାଲିକଙ୍କ ମାଧ୍ୟମରେ, ବିଶ୍ୱ ଦରବାର ମାଲିକଙ୍କ ମାଧ୍ୟମରେ, ଏ ବାବଦରେ ସିଏ ଉତ୍ତର ରଖନ୍ତୁ, କାହିଁକି ଏମିତି କହିଲେ। ସିଏ କିଛି କହିଲେ ନାହିଁ ଆଜି ସୁଦ୍ଧା। ଏଣୁ ଆଜି ନୀତିଗତ ନିଷ୍ପତ୍ତି ଏହା ହେଲା ଯେ ଦୟାନିଧି ଯେଉଁ ଅନୁଷ୍ଠାନରେ ରହିଥିବେ ସେଇ ଅନୁଷ୍ଠାନକୁ କୌଣସି ଶିକ୍ଷକ କାମ କରିବାକୁ ଯିବେ ନାହିଁ।
ଏକଦମ ନିଷ୍ପତ୍ତି ନେଇଛୁ ଯେ ଯେଉଁଠି ଏଇଭଳି କଳାକାରମାନେ ରହିବେ, ଯେଉଁମାନେ ଯେ ମାଷ୍ଟରଙ୍କୁ ମାଷ୍ଟର ବୋଲି ଭାବିବେ ନାହିଁ, ନିର୍ଦ୍ଦେଶକ ନାଟ୍ୟକାରଙ୍କୁ ସେମାନେ ଛିଗୁଲେଇବେ, ସେଭଳି କଳାକାରମାନଙ୍କ ସହିତ ଆମେ କାମ କରିବୁ।
ନରି ପରେ ଦୟା, ଆଗକୁ ବଢ଼ିବ ଅଡ଼ୁଆ। ମାଲିକ ପରେ ଏକାଠି ହେଲେ ଲେଖକ ଓ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ପଣା ସଂକ୍ରାନ୍ତି। ଏହି ଅବସରରେ ଜଗତସିଂହପୁରର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଝାମୁଯାତ୍ରା। ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ବାଳଭୋଗ ଲାଗି କରାଯିବା ପରେ ନୂତନ ପାଞ୍ଜିକା ପାଠ କରାଯାଇଥିଲା। ଏହା ସହିତ ମାଙ୍କର ଚଳନ୍ତି ପ୍ରତିମାକୁ ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ସେବାୟତମାନଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ବସାଇ ବିରାଟ ପଟୁଆରରେ ନିଆଯାଇଥିଲା। ଝାମୁଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହିତ ମାଙ୍କ ମହିମା ପ୍ରଚାର କରିବା ସହ ଝାମୁଯାତ୍ରା ଦିନ ମାଙ୍କ ସମ୍ମୁଖରେ ଅଗ୍ନିରେ ଚାଲି ଭକ୍ତି ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସିସିଟିଭି ନଜରରେ ରହିଥିଲା ପୁରା ଅଞ୍ଚଳ। ଯାତ୍ରାର ଅନ୍ୟତମ ଆକର୍ଷଣ ଘଟ ନୃତ୍ୟ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କ ମନରେ ବେଶ ଉତ୍ସାହ ରହିଥିଲା।
ଓଡ଼ିଶାର ପୁରପଲ୍ଲୀରେ ବୁଲିକରି ଘଟ ନୃତ୍ୟ ପ୍ରଦର୍ଶନ କରି ମାଆଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ସେମାନେ ଆଜି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ ଏବଂ ମଧ୍ୟାହ୍ନରେ ମାଆଙ୍କର ମଣିମୟ ବିମାନ ଆରୋହଣ କରି ମାଆଙ୍କର ଏକ ପଟୁଆର ବାହାରିବ।
ମା ଶାରଳାଙ୍କର ଯେଉଁ ଘଣ୍ଟ ନୃତ୍ୟ ସମଗ୍ର ରାଜ୍ୟରେ ଗସ୍ତ କରନ୍ତି, ଆଜି ସେ ଯାତ୍ରା ଉଦଯାପନ ହୁଏ। ଆଜି ହେଉଛି ମା ଶାରଳାଙ୍କର ଗୋଟିଏ ମହାନ ପର୍ବ। ଆଜି ଯିଏ ମାଙ୍କୁ ଦର୍ଶନ କରେ, ବିଶ୍ୱାସ ରହିଛି ତାର ମନସ୍କାମନା ପୂରଣ ହୁଏ।
ବହୁତ ଦୂରରୁ ଆମେ ଆସିଥିଲୁ, ଆଜି ମାଆଙ୍କୁ ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି।
ଏଇ ମାଆଙ୍କ ପାଖରେ ଦର୍ଶନ କଲେ ସବୁ ବର୍ଷ ଆମେ ଆସୁ ଆଉ ମାଆଙ୍କ ପାଖରେ ଦର୍ଶନ କରିକି ଯାହା ବି ନିଜର ମନସ୍କାମନା ଥାଏ ସବୁ ଆଜି ପୂରଣ ହୁଏ। ଆଉ ଏଠି ବିଶ୍ୱାସ ରହିଛି ଯେ ଆଜିର ଝାମୁ ଯାତ୍ରାରେ ଯେଉଁ ଲୋକମାନେ ଭକ୍ତମାନେ ଦେଖନ୍ତି, ତାକୁ ତାଙ୍କ ମନର ଯାହା ସବୁ କଷ୍ଟ ଦୂର ସବୁ ଜିନିଷ ତାଙ୍କର ପୂରଣ ହେଇଯାଏ।
ସାରା ରାଜ୍ୟ ଆଜି ଉତ୍ସବ ମୁଖର। ଗୋଟିଏ ଦିନରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ତା ସହିତ ଓଡ଼ିଆ ନବବର୍ଷ। ଆଜି ଦିନରୁ ହିଁ ହୋଇଥାଏ ପାଞ୍ଜି ପ୍ରଚଳନ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସାରା ରାଜ୍ୟରେ ଓଡ଼ିଆ ପ୍ରଥା ପରମ୍ପରା ମହକି ଯାଇଛି। ହନୁମାନ ଜୟନ୍ତୀରେ ବଡ଼ ବଡ଼ ସହରରେ ବାହାରିଛି ଶୋଭାଯାତ୍ରା। ହନୁମାନ ଜୟନ୍ତୀରେ ସବୁଠୁ ଅଧିକ ଫୋକସ୍ରେ ରହିଥିବା ସମ୍ବଲପୁର ସହରରେ ମଧ୍ୟ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଅପରାହ୍ନରେ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକରୁ ବାହାରି ସହର ବୁଲିଥିଲା। ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମର୍ଥକଙ୍କ ସହିତ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ବିଶାଳ ରାଲିରେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁବେଲ ଏବଂ ହୀରାକୁଦଠାରେ ମେରୁଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ପ୍ରଥମେ ଖୁବେଲ ମନ୍ଦିରରେ ମା ଦକ୍ଷିଣକାଳୀ ଏବଂ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ହୀରାକୁଦଠାରେ ମା ଦଣ୍ଡକାଳୀ ମନ୍ଦିରରେ ଦର୍ଶନ କରିବା ସହିତ ମେରୁଯାତ୍ରାରେ ଯୋଗ ଦେଇଥିଲେ।
ଆଜି ସମ୍ବଲପୁର ପୁରା ଗେରୁଆ ହେଇସାରିଛି। ବହୁତ ଉତ୍ସାହର ସହ ହନୁମାନ ଜୟନ୍ତୀ ଆଜି ସମ୍ବଲପୁର ପାଳନ କରୁଛି, ଦେଶ ତ ପାଳନ କରୁଛି। ସମ୍ବଲପୁରରେ କିନ୍ତୁ ଏହାର ବିଶେଷତା ଅଛି, 2 ବର୍ଷ ତଳେ ହନୁମାନ ଜୟନ୍ତୀକୁ କରେଇ ଦିଆଯାଇନଥିଲା। ହିନ୍ଦୁ ସମାଜ ତାର ରୂପ ଦେଖାଉଛି, ଭାଇଚାରାର, ଶକ୍ତିର, ସାହସର ଇଏ ଉତ୍ସବ ଆଜି ବଡ଼ ଉତ୍ସାହର ସହ ସମ୍ବଲପୁରରେ ପାଳନ କରାଯାଉଛି।
ସାରା ସମ୍ବଲପୁର ସହର ପୁରା ଉତ୍ସାହିତ, ଯୋଉଠି ଦେଖିବେ ଗୋଟେ ଭକ୍ତିମୟ ପରିବେଶ।
ଜୟ ବୀର ହନୁମାନର ନାରା ଲାଗୁଛି, ସମସ୍ତେ ଆଜି ହନୁମାନ ହେଇସାରିଛନ୍ତି।
କେବଳ ସମ୍ବଲପୁର ନୁହଁ, ମାନବ ସମାଜ ଧାର୍ମିକ ଭାବନାରେ ଉଦ୍ବୁଦ୍ଧ ହେଉଛି। ଧୀରେ ଧୀରେ ଧାର୍ମିକ ଚେତନା ଲୋକମାନଙ୍କୁ ପ୍ରଭାବିତ କରିବାଟା ଆରମ୍ଭ କଲାଣି ଏବଂ ଆମେ ଧୀରେ ଧୀରେ ଯେଉଁ ଧାର୍ମିକ ଚିନ୍ତାର ଯେଉଁ ପ୍ରତିଫଳନ ସମାଜରେ, ସେଟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ତେଣୁ ଏଇଟା ଶୁଭ ସଂକେତ ସମାଜ ପାଇଁ, ଶୁଭ ସଂକେତ ଦେଶ ପାଇଁ। ପୁରା ସମାଜଟା ରାମମୟ ହଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ମୂଳତଃ ବାର୍ତ୍ତା ହେଲା ମର୍ଯ୍ୟାଦା, ସେ ମର୍ଯ୍ୟାଦା ଭିତରେ ରହିକରି ମାନବ ସମାଜର ମଙ୍ଗଳ ପାଇଁ ପୁରା ମାନବ ସମାଜ କାମ କରୁ, ଏଇଟା ହିଁ ବାର୍ତ୍ତା।
ଲୋକମାନଙ୍କର ଭକ୍ତି ଆଉ ଶକ୍ତି ଏ ଦୁଇଟାର ସମନ୍ୱୟ ହେଇଛି। ଏ ଜାଗାରେ ଭକ୍ତି ମାର୍ଗରେ ଲୋକ ଆସିଛନ୍ତି ଏବଂ ନିଜର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି, ସାଂଗଠନିକ ଶକ୍ତିକୁ, ଯେ ଆମେ ସନାତନ ଧର୍ମୀ ଏକ, ଆଉ ଏ ସେଇ ବାର୍ତ୍ତା ଏ ଶୋଭାଯାତ୍ରା ଦେଉଛି।